ଅନେଇ ଦିଅ।
ଟେଷ୍ଟ କେମିତି ହେଇଛି ସୁନୁ?
କେମିତି ହେଇଛି ମଟନ, କେମିତି ହେଇଛି କହିଦିଅ ଟିକେ। ହୁଁ, ମଟନ କେମିତି ହେଇଛି କହିଦିଅ। ହଁ, ସୁପର ଟେଷ୍ଟି। ହଁ, ମଟନ କଲର କେମିତି ହେଇଛି? କଲରଟା ତ ଭଲ ହେଇନି ନା?
ପୁରା ରେଡ୍ କଲର ହେଇଛି।
ହେଁ।
କଲର ବି ଭଲ ଅଛି।
ଫଟୋ ଖାଇଦିଅନ୍ତୁ ଟିକେ, ଦେଖ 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 କେମିତି ହେଇଛି।
ବାବା ବି।
ଅନେଇ ଦିଅ, ଅନେଇ ଦିଅନ୍ତୁ ଟିକେ, ଅନେଇ ଦିଅ, ଅନେଇ ଦିଅନ୍ତୁ ଟିକେ। କହିଦିଅ, ବାଏ କରିଦିଅ।
ବାଇ କର। ଦେଖନ୍ତୁ, ଆମର ଚିକେନ କଷା ହେଇଗଲାଣି।
ଚିକେନ, ମଟନ ନା ଚିକେନ?
ସରି ସରି।
ଏଇ ଏଇ ଭୁଲି ଯାଉଛୁ, ମଟନ କି ଚିକେନ।
ଚିକେନ ଖାଇକି ଅଭ୍ୟାସ ଅଛି, ଆଉ କିସ କରିବା। ମଟନ କଷା ରେଡି, ପୁରା ରେଡ୍ ରେଡ୍ କଲର୍। ତାପରେ ଏଠି ଆଳୁ ପଡ଼ିବ, ତାପରେ ୱାନ୍ ଟାଇମ୍ ମିକ୍ସ ହେବ, ତାପରେ ପାଣି ଦିଆଯିବ, ସିଟି ମରା ହେବ, ଶେଷ।
ଖାଲି ଟେଷ୍ଟ କରିବାର ବାକି ଅଛି ନା?
ହୁଁ, ଟେଷ୍ଟ ଭଲ ହେଇଥିବ, ସ୍ମେଲ୍ ତ ବଢ଼ିଆ ଅଛି। ଦେଇଦେବେ ପାଣି। ଚିକେନ ମସଲା ଟିକେ ପକେଇଛ ନା ଗରମ ମସଲା?
ମଟନ ମସଲା ଜାଗାରେ ଚିକେନ ମସଲା ପକା ହେଇଛି।
କାଇଁ, ସେଇଟା ମଟନ ମସଲା ଦେଇଥିନି କଭରଟା।
ଏଇଟା?
ହଁ, ସେଇଟା ମଟନ ମସଲା।
ମୁଁ ବି ଦେଖିନି କାଇଁ। ହଁ ବି ମଟନ ମସଲା, ମୁଁ ଭାବୁଛି ଚିକେନ ମସଲା ବୋଧେ।
ସେଇଟା ମଟନ ମସଲା।
ହ୍ୟାଲୋ, ନମସ୍କାର। ଆମେ ଆଜି ଛୁଟି ଦିନରେ ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ କେ ସାଥ। ଆଜି ଛୁଟି ଦିନ ନା, ଜାଣିଥିବେ, ସକାଳ ପୁରା ଆମର ଝଗଡ଼ା ଝାଣ୍ଟି ଚାଲିଗଲାଣି। ଏବେ ଖାଲି ଟିକିଏ ସ୍ମାଇଲ୍। ସକାଳ ପୁରୁ ଝଗଡ଼ା ମାନେ ଝଗଡ଼ା ପରେ ଝଗଡ଼ା ଝଗଡ଼ା, କିଏ କ'ଣ କହିଲା, କିଏ କ'ଣ ନ କଲା। ଏ ତମେ ଅଛ ତମ ଲୋକେସନରେ, ଆକ୍ଚୁଆଲି ଆମେ ଅଛେ କେଉଁଠି ଜାଣିଥିବେ ତ ଆପଣମାନେ, ବାଙ୍ଗଲୋର। ତମେ ଅଛ ତମ ଲୋକେସନରେ, ତମେ ବାଙ୍ଗଲୋରରେ ଅଛ। ଗାଁରେ କିଏ କ'ଣ କଲା କିଏ ନାହିଁ, ସେଥିରେ ତମର ଯାଏ ଆସେ କ'ଣ କୁହ? ହେଁ, କିଏ କ'ଣ ଆସିଲା, କିଏ କ'ଣ କଲା ବି ତମକୁ ତ କେହି କିଛି କହୁନାହାନ୍ତି। କିଏ କ'ଣ କହିକି ସକାଳ ପୁରା ଚାଲିଛି ମାନେ ପୁରା
କିସ ଖିଆ ପିଆ ନାହିଁ।
ପାଟି ପୁରା ମାନେ ଇଏ ଆଉ ଜାଣିଥିବ କେମିତି, ଆଉ ଇଏ ଲେଡ଼ିସ୍ ଲୋକଙ୍କର ତ ଜାଣିଥିବ କେମିତି ନାକ ଆଗରେ ତାଙ୍କର ରାଗଟା, ସେଇ ହିସାବରେ। ହେଁ, ସେଇ ଖୁସିରେ ଯାହା ଆଉ କେତେ କଷ୍ଟରେ ହେଲା ଟିକେ ଶାନ୍ତି ଆମର ରାଣୀବାଇ, ଲକ୍ଷ୍ମୀ ରାଣୀ ବାଇ। ଆଉ ଯାହା ଶାନ୍ତି କରିକି ଲାଷ୍ଟରେ ମନେଇକି ମଟନ୍ ନେଇ ଆସିଲେ ଆଜି। ହଁ, ସେଇ ଅବସରରେ ଦେଖିବା ଖୁସି ଟିକେ ହେଇଯାଆନ୍ତୁ ଆଉ।
ଏଇଟା ନା ନାଲିଆ ପଡ଼ିଯାଉ, ତା ସିଟି ମାରିବ।
ଥାଉ, ହେଇଯିବ, ସିଟି ମାରିଲେ ପରେ ହେଇଯିବ ନା? ହେଁ ହଁ, ମଟନଟା ଦେଖ, ଦେଖେଇଦିଅ ଟିକେ। ମଟନ ନେଇ ଆସିছে ଦୁଇ ପ୍ରାଣୀ ଆଉ ଛୁଆଟେ କତ କ'ଣ ହବ ଆଉ, ସେତିକିରେ ଯାହା ହେଇଛି ଆଉ।
ୱାନ୍ ଟାଇମ୍ ପାଇଁ ମଟନ୍। ଆଳୁ ଫ୍ରାଏ ହେଇସାରିଲା, ଏବେ ପିଆଜ ପଡ଼ିବ, ପିଆଜ ଫ୍ରାଏ ହେବ। ଆଉ ଟିକେ ତେଲ ପକେଇବ।
ତେଲ କାହିଁ?
ମୁଁ ପକେଇ ଦେଇଛନ୍ତି ବେଶୀ।
ତାପରେ ମୁଁ କେତେ ବି ଡାକିଲି, ଚାଲ ଟିକେ ମାର୍କେଟ ଯିବା, ମାଛ ଫାଛ କ'ଣ ଆଣିବା, ନା ମୁଁ ଯିବିନି, ରାଗ। କେତେ କଷ୍ଟରେ ଯାହା ରାଜି ହେଲେ, କହିଲେ ମଟନ୍ ଆଣ। ମୁଁ ହଉ ତାହେଲେ ଠିକ୍ ଅଛି, ଆଉ ନେଇ ଆସିଲି ମଟନ୍, ବୁଝିଲେ ନା? ହଁ, ମଟନ୍ ରୋଷେଇ କରିବା, ଖିଆପିଆ ସରିଲା ପରେ ତାପରେ ଦେଖିବା କ'ଣ ହେବ ଆଉ, ବୁଝିଲେ ନା? ନା କ'ଣ କହୁଛ ରାଣୀ ଲକ୍ଷ୍ମୀ ବାଇ?
କ'ଣ କହିବି ଆଉ।
ଏ ତେଲ ଏଠି ହବ ନା, ଦେଖ।
ହେଇଯିବ, ବେଶୀ ତେଲ ପକାଅନି, ଅଳ୍ପ ପକାଅ।
ହେଇଯିବ। ଆଚ୍ଛା। ସୋରିଷ ତେଲରେ ମଟନ୍ ରାନ୍ଧିବା, ଜାଣିଥିବ ସୋରିଷ ତେଲର ଟେଷ୍ଟ ଟିକେ ଅଲଗା ଯେତେ ବି ଜାଗା। ତାପରେ ଗୋଟେ କଥା, ଚୁଲି ଜାଳରେ ମାନେ ଯେଉଁ ମଟନ୍ ଫଟନ୍ ରାନ୍ଧିବ ଚୁଲି ଜାଳରେ ବହୁତ ସୁନ୍ଦର, ସେଟା ଗୋଟେ ସ୍ୱାଦ ଅଲଗା, ସୋରିଷ ତେଲ ଚୁଲି ଜାଳ। ଏଠି ଆମେ କ'ଣ ବାହିରେ ଗ୍ୟାସ୍ରେ ରୋଷେଇ କରୁଛୁ।
ଟିକେ ଏତେ କାମ ନୁହେଁ, କିନ୍ତୁ କ'ଣ କରିବା ଆଉ, ସୋରିଷ ତେଲରେ ରାନ୍ଧିବା। କେମିତି ଦେଖିବ, ବଢ଼ିଆ। ଟିକେ ଚିନି ଦିଅ।
କାଇଁ, ଆର ମସଲା, ଆର ଲଙ୍କା ପକେଇ ଦଉଛି।
କୋଉଟା? ଟିକେ ଚିନି ଦିଅ, କଲର୍ ହବ।
ବହୁତ ନିଅ ହବ। ତଳ ଅଛି ଡବା ନଉନ, ତେଲ ତାତିଗଲାଣି ପୁରା।
କମେଇ ଦେଇଥିଲି। ଆମ ଚଗଲା ତ ଯାଇ କୁଆଡ଼େ ତାର ବୁଲୁଛି।
ମୁଁ ଗାଧେଇବୁନି।
ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ।
ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ପ୍ଲିଜ୍ ମୁଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ।
ଧୋଇ ଦେଇଛ?
ହଁ। ଭାତ ବସେଇଛି।
ଆମର ଇଏ ଲୋକ ରାଗିନେ କେହି ନୁହେଁ କାହାର, ସେ ଯିଏ ବି ହଉ, ଯିଏ ବି ହଉ, କେହି ନୁହେଁ କାହାର। କହିବ ତ ମୁଁ କାହାକୁ ଜାଣିନି, ଆଉ କାହାକୁ ଛାଡ଼ିବିନି, କାହାକୁ ଜାଣିନି। ମନେ ମନେ କହିବ हमसे बड़ा कोई नहीं। ରାଗିଗଲା ପରେ ତାପରେ କହିବ ହେ ମା।
ମା।
ଓ।
ମା ବା ସମସ୍ତେ ଡାକ।
ହଁ ନା।
ନୂଆ ନା କଣ?
ଓହୋ।
ମୋ ମା ପୁଣି କେହି ଦୁନିଆରେ ନାହାନ୍ତି।
ଓହୋ, ଯାହା ତମ ମା, ଆଉ କାହାରି ମା ନୁହେଁ। ଏବେ ହେଇ ଏ ଦେଖନ୍ତୁ, ଇଏ ଲୋକଟି ମାନେ ତା ମା ମା, ଆମ ମା ମା ନୁହେଁ। ସେ ମା ତ ମା, ସବୁ ତ ମା।
ମା ଭିତରେ ମା ବି ଥାଆନ୍ତି।
ଓହୋ ହୋ।
ବୁଝିଲ?
ହୁଁ, ଏଇ ଦେଖ, ଆରମ୍ଭ କେମିତି ଜିନିଷଟା ଆରମ୍ଭ ହଉ, ଦେଖ ଦେଖ। ମାନେ ହଁ, ଦେଖ।
ମୋ ମା ଭଳି କେହି ନାହାନ୍ତି। ମୁଁ ଯେତିକି ଜାଣିଛି ମୋ ମା।
ଏଇଭଳିଆ କଥା, ଏଇଭଳିଆ କଥାରୁ ଆରମ୍ଭ ହେଇଗଲା ସୃଷ୍ଟି ମହାଭାରତ।
ମୋ ମା ମୋ ପାଇଁ ବଡ, ଶେଷ।
ମହାଭାରତ। ଭିଡ଼ିଓ କେମିତି ଲାଗିଲା ମତାମତ ଜଣାଇବେ କମେଣ୍ଟରେ।
ଝଗଡ଼ା କେମିତି ଭଲ ହେଇଛି କି ଖରାପ ହେଇଛି କମେଣ୍ଟରେ କହିବେ।
ନା, ଝଗଡ଼ା କ'ଣ ଦେଖିଛନ୍ତି? ଝଗଡ଼ା ଭିଡ଼ିଓଟା ଯଦି କରିଥିଲେ ହେଇଥାନ୍ତା। ତମ ତ ମହାଭାରତ ତମକୁ କରି କରି ଇଏ ହେଲା, କେତେବେଳେ ମନେ ନାହିଁ ଆଉ। ତଥାପି ମନରେ ଥିଲା ମୁଁ ନା ଥାଉ।
ହଁ।
ହଁ, କାହାର ମୋବାଇଲ ଫୋବାଇଲ ଭାଙ୍ଗିଦବ, ବୁଝିଲ? ଏଇ ରାଗର ତିନି ତିନିଟା ମୋବାଇଲ କଚାଡ଼ିକି ଭାଙ୍ଗି ଦେଇଛି, ତିନି ତିନିଟା। ବିଶ୍ୱାସ ହଉନି ଯେ ଏଇଟା ସତ, ରିଏଲ୍, ମୁଁ ନିଜେ ପ୍ରୁଫ୍। ତିନି ତିନିଟା ମୋବାଇଲ, ଗୋଟେ ମୋବାଇଲ ଶୋଇ ପଇଲା, ଚାଲିଗଲା ମୋବାଇଲଟା ପୁରା। ଶୋଇ ପଡ଼ି ମୋବାଇଲଟା ପୁରା ବ୍ଲକ୍ କରିଦେଲା, ଟୋଟାଲ କିଛି କାମ କଲା, ଡିସପ୍ଲେ ଫିସପ୍ଲେ ତାକୁ ପୁରା ଶୋଇ ପଡ଼ିଲା ରାତିରେ ଗଲା। ଆଉ ଗୋଟେ ମୋବାଇଲ କଚାଡ଼ି କଚାଡ଼ି ଭାଙ୍ଗିଦେଲା, କଚାଡ଼ି କଚାଡ଼ି, ଏତେ ରାଗ। ଆଉ ଗୋଟେ ମୋବାଇଲ ପାଣିରେ ଖସା ପକେଇଲା, ତାର ଚାଲିଗଲା, ସଇଲା। ତିନି ତିନିଟା ଫୋନ୍। ଆଉ ଏବେ ତ ବର୍ତ୍ତମାନ ଚତୁର୍ଥ ନମ୍ବର ପଡ଼ିଛି, ଫେର କେତେ ଦିନ ଯିବ କହି ହେଉନି, ମାଆଙ୍କର ଆଶୀର୍ବାଦ। ଏ ଅଦା ରସୁଣ ପେଷ୍ଟ ପକାଅ।
ଏଇଟା ସାମ୍ନାରେ।
ଟମାଟୋଟା କାଟ, ଏଇଟା ପକେଇବନି। ଆଉ ଏଇଟା କେଠି ରଖିଦିଅ।
ଖିଆପିଆ ସାରିକି ଟିକେ ଖିଆପିଆ କରିଦେବା। ଆଜି ଛୁଟି ଦିନ ଅଛି ନା, ଡ୍ୟୁଟି ତ ଛୁଟି, ଅଫିସ୍ ଛୁଟି। ଖିଆପିଆ ସାରିକି ଯିବା ଗୋଟେ ବଢ଼ିଆ ଜାଗା ଦେଖିବାକୁ, ବହୁତ ସୁନ୍ଦର ଜାଗା। ସେଇଟା ନେକ୍ସଟ ଭିଡ଼ିଓରେ ଆସିବ, ଏଇଟା ଏଇ ଭିଡ଼ିଓରେ ନୁହେଁ। ଏଇଟା ତ ଏମିତି ଦେଖିବ। ନେକ୍ସଟ ଭିଡ଼ିଓରେ ଗୋଟେ ପ୍ଲାନ୍ ଅଛି, ବହୁତ ସୁନ୍ଦର ଜାଗା, ଏମିତି ବି ଦେଖିନଥିବେ, କେତେ ସୁନ୍ଦର ମସ୍ତ ପ୍ଲାନିଂ ହେଇଛି, ଯିବା। ଛୁଆକୁ
ବାଥରୁମ୍ ଫାଙ୍କା ହେଇଥିଲା, ଗାଧେଇ ଆସିବୁ।
କ'ଣ ଖସିଲା?
ବେଲା।
ହେଁ?
ବେଲା ଖସିଲା।
ଦେଖିପାରୁଥିବେ, ଏବେ ଟିକେ ଶାନ୍ତ ଅଛି ମାଙ୍କର ଶାନ୍ତ ରୂପ ଟିକେ ଅଛି, ବୁଝିଲେ ନା? ମାଙ୍କର ଟିକେ ଶାନ୍ତ ରୂପ ଅଛି, ଜାଣିପାରୁଥିବେ, ବୁଝିଲ? ହଁ, ହଉ, ନମସ୍କାର, ବାଏ ବାଏ।
ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସମସ୍ତଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କେହି ବି କରୁନାହାନ୍ତି। କେମିତି ଲାଗିଲା ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ।
ସେ ଘଣ୍ଟି ଚିହ୍ନଟାକୁ ଟିକେ ବଜେଇ ଦେବେ।
ହଁ, ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ନା, ଆପଣ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।